ପ୍ରଥମତଃ ନିନ୍ଦା କରିବି, ଜଣେ ସାଧାରଣ ନାଗରିକ ଭାବରେ ତାଙ୍କର ଯେଉଁ କାର୍ଯ୍ୟକଳାପ ଥିଲା ତାଙ୍କୁ ଘୋର ଭାବରେ ଘୋର ନିନ୍ଦା କରିବି। ମୁଁ ପ୍ରଥମେ ପଚାରିବାକୁ ଚାହିଁବି, ଯେଉଁ ବିଧାୟକ ମହୋଦୟ କାଲି ତାଙ୍କର ବାଇଟ୍ସ ଦେଉଥିଲେ, ବାଇଟ୍ସରେ ଆମେ ସାଧାରଣ ଲୋକ ଦେଖୁଥିଲେ, ସେ କହୁଥିଲେ ସେମିତି କିଛି ଚପଲ ମାଡ଼ ହେଇନି, ଯାହା କରୁଥିଲେ ବାଚସ୍ପତି ତାଙ୍କୁ ଚପଲଠୁ ଆହୁରି କିଛି ମାଡ଼ ହେବା କଥା। ମୁଁ ସେଇ ବିଧାୟକକୁ ପ୍ରଶ୍ନ ପଚାରିବାକୁ ଚାହେଁ, ଯଦି ସାଧାରଣ ଲୋକ, ସାଧାରଣ ନାଗରିକ, ଭୋଟର ସେଇ କଥା କହନ୍ତି ଯେ ଆମେ ଯାହାକୁ ନିର୍ବାଚିତ କରିଥିଲୁ ସେ ଯଦି କାମ କରୁନାହାନ୍ତି ତାଙ୍କୁ ଚପଲ କ'ଣ, ଯଦି ତାଙ୍କୁ ସାଧାରଣ ନାଗରିକ ତାଙ୍କ ନିର୍ବାଚନର ଜୁତାଠୁ ଆହୁରି କିଛି ମାଡ଼ କରିବ ବୋଲି କହେ ଏବଂ ଜୁତା ମଧ୍ୟ ଫିଙ୍ଗେ, ତାହେଲେ କ'ଣ ହେବ? ତାହେଲେ ଏଠି କ'ଣ ହେବ? ସଙ୍ଗେ ସଙ୍ଗେ ପୁଲିସ ଦ୍ୱାରା ସେ ବନ୍ଧା ହେବେ। ମୁଁ ପ୍ରଶାସନିକ ଅଧିକାରୀ ପଚାରିବାକୁ ଚାହୁଁଛି ଏବଂ ପୁଲିସ ପ୍ରଶାସନ ଯେଉଁ ବିଧାନସଭା ପରିସରରେ ଯଦି ସାଧାରଣ ନାଗରିକଟେ ବିଧାୟକଙ୍କୁ ଚପଲ ଫିଙ୍ଗିଲେ ତାକୁ ବନ୍ଧା ହେଇପାରିବ, ସଙ୍ଗେ ସଙ୍ଗେ ଜେଲ୍ ଯିବ, ତାହେଲେ ବାଚସ୍ପତିଙ୍କୁ ପବିତ୍ର ଗୃହରେ ବାଚସ୍ପତିଙ୍କୁ ଚପଲ ଫିଙ୍ଗି କାହିଁକି ସେ ବନ୍ଧା ନ ହେବେ? ବିଧାୟକ କ'ଣ ଯେଉଁ ସମ୍ବିଧାନର ଉପରେ କି, ଆଇନ କାନୁନର ଉର୍ଦ୍ଧ୍ୱରେ କି? ଦ୍ୱିତୀୟ କଥାକୁ ଯିବା, ଏକ ତ ସେ ପାପ କଲେ, ପୁଣି ଯେଉଁ ଗାନ୍ଧୀ ମୂର୍ତ୍ତି ତଳେ ରାତି ତମାମ ବିତେଇଲେ, ଇଏ ଭାରତୀୟ ଇତିହାସ, ସମ୍ବିଧାନ ଇତିହାସରେ ବା ବିଧାନସଭା ଇତିହାସରେ ଗୋଟେ କଳଙ୍କିତ ଇତିହାସ ସୃଷ୍ଟି କଲେ। ଯେଉଁ ଦଳ ଗାନ୍ଧୀଙ୍କୁ ଘୋର ଭାବରେ, ଯେଉଁ ଦଳ ନାଥୁରାମ ଗଡ଼ସେକୁ ଜୟକାର କରେ, ଗାନ୍ଧୀଙ୍କୁ ଅପନିନ୍ଦା ଦିଏ, ସେମାନେ ଗାନ୍ଧୀ ମୂର୍ତ୍ତି ତଳେ କାହିଁକି ବସିଥିଲେ? ସିଏ ବି ଗୋଟେ ପ୍ରଶ୍ନ। ଯାହାଙ୍କ ଆଦର୍ଶ ତାଙ୍କୁ ସେମାନେ ଗ୍ରହଣ କରନ୍ତି ନାହିଁ, ସେ ଗାନ୍ଧୀର ଆଦର୍ଶ ତଳେ କାଲି ରାତି ତମାମ ସେ ବିତେଇବା ଅର୍ଥ ମୋତେ ଲାଗିଲା ଯେ ଯେଉଁ ପାପ କରିଥିଲେ ସେ ପାପକୁ ଧୋଇବାକୁ ଚେଷ୍ଟା କଲେ, କିନ୍ତୁ ଯାହା ପାଖରେ ବସି ପାପ ଧୋଉଛନ୍ତି ତାଙ୍କ ଦଳ ସେ ଗାନ୍ଧୀବାଦକୁ ବିଶ୍ୱାସ କରେ ନାହିଁ। ଇଏ ଗୋଟେ ଦ୍ୱିତୀୟ ତାଙ୍କର ମତବାଦ ଭିତରେ। ତୃତୀୟ କଥାକୁ ଯଦି ଯିବା, ଯେଉଁମାନେ କାଲି ସେ କାର୍ଯ୍ୟ ଘଟେଇଛନ୍ତି, ସେ ବିଷ୍ଣୁ ସେଠୀ କୁହନ୍ତୁ, ଜୟନାରାୟଣ ମିଶ୍ର କୁହନ୍ତୁ ବା ଆପଣଙ୍କର ମୋହନ ମାଝୀ କୁହନ୍ତୁ, ଜୟନାରାୟଣ ମିଶ୍ର ଏବଂ ବିଷ୍ଣୁ ସେଠୀଙ୍କ ବାବଦରେ ଯଦି ଦେଖିବେ, ପୂର୍ବରୁ ତାଙ୍କ ଟ୍ରାକ୍ ରେକର୍ଡ଼ ଅନେକ ଖରାପ ଅଛି। ସେମାନେ ଭାବନ୍ତି ଯେ ଏଭଳି ଗୋଟେ କିଛି ଅଘଟଣ ଘଟେଇ ଯେଉଁ କର୍ମ କରି ଯେ ଗୋଟେ ଓଡ଼ିଶା ଇତିହାସରେ ଚର୍ଚ୍ଚିତ ହେବାକୁ ଚାହେଁ, ସୋସିଆଲ ମିଡ଼ିଆରେ ଚର୍ଚ୍ଚିତ ହେବାକୁ ଚାହେଁ, ଏବଂ ସେମାନଙ୍କର ଟ୍ରାକ୍ ରେକର୍ଡ଼ ସେମିତି ନାହିଁ। ଏହାଙ୍କୁ ସାଧାରଣତଃ ନିର୍ବାଚିତ ଯେତେବେଳେ କରାଯାଉଛି, ସେମାନେ ଭାବିବା ଦରକାର ଯେ ନିର୍ବାଚିତ ପ୍ରତିନିଧି ଜଣେ ସାଧାରଣତଃ ଭାବରେ ଜଣେ ଅତି ବିନମ୍ର ହେବା ଦରକାର ଏବଂ ସେମାନେ ବିଧାୟକ ହେଉଛନ୍ତି, ସାଧାରଣ ଲୋକ ନୁହନ୍ତି। ଯେଉଁ କାର୍ଯ୍ୟକଳାପ କରୁଛନ୍ତି ତାହା ଘୋର ନିନ୍ଦାର ବିଷୟ ଏବଂ ଭାରତୀୟ ରାଜନୀତିକ ଇତିହାସରେ ଏବଂ ଓଡ଼ିଶା ବିଧାନସଭାରେ ଏହା କଳଙ୍କିତ ଅଧ୍ୟାୟ ସୃଷ୍ଟି କଲା।
ସେମାନେ ଯେଉଁ କାଣ୍ଡ ଭିଆଇଲେ ଆସେମ୍ବଲି ଭିତରେ, ସ୍ପିକରଙ୍କ ଉପରୁ ଚପଲ ଛାଟିବା, ଇଏ ଏକ ଅତ୍ୟନ୍ତ ଲଜ୍ଜାଜନକ, ନିନ୍ଦନୀୟ। ଯେଉଁ କଠୋର ଭାଷାରେ ନିନ୍ଦା କଲେ ବି ଏହା କମ୍ ହେଇଯିବ। ତେଣୁ ସେମାନେ ଯେଉଁ ପାପ କରିଛନ୍ତି ଏବଂ ଯେଉଁ ଲଜ୍ଜିତ କରିଛନ୍ତି ଓଡ଼ିଶାବାସୀଙ୍କୁ, ଗଣତାନ୍ତ୍ରିକ ଅଧିକାରକୁ ଯେଉଁଭଳି ଭାବରେ ସେମାନେ କ୍ଷୁଣ୍ଣ କରିଛନ୍ତି, ସେ ଯେଉଁ ପାପ କରିଥିଲେ ସେଇଟାକୁ ସେମାନେ ଧୋଇବା ପାଇଁ ଗାନ୍ଧୀ ମୂର୍ତ୍ତି ପାଖରେ ରାତି ସାରା ବସିକି ସେମାନେ ପ୍ରାୟଶ୍ଚିତ ନିଜକୁ କରିଛନ୍ତି। ଯଦି ଗାନ୍ଧିଜୀ ହତ୍ୟାକାରୀ ସେମାନେ ଯଦି ଗାନ୍ଧିଜୀ ପାଖରେ ଶରଣାପନ୍ନ ହେଇକି ଯଦି ନିଜକୁ ପାପକୁ ଧୋଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାର କେତେ ଦୂର ପାପକୁ ଧୋଇ ପାରିଛନ୍ତି ସେଇଟା ହେଉଛି ଓଡ଼ିଶାବାସୀ ବିଚାର କରିବେ। ତେବେ ଏ ଗୋଟିଏ ସ୍ପଷ୍ଟ ହେଉଛି ଯେ ବିଧାନସୌଧ ହେଉଛି ଓଡ଼ିଶାର ଗଣତନ୍ତ୍ରର ଏକ ସର୍ବୋଚ୍ଚ କ୍ଷେତ୍ର। ସେଠି ଯିଏ ସୁପ୍ରିମ ବା ସୁପ୍ରିମୋ ଯିଏ, ସେଠି ଯେଉଁ ସ୍ପିକର, ତାଙ୍କ ଉପରକୁ ବିଧାୟକ ଜଣେ ଚପଲ ମାରିବା ଏ ଓଡ଼ିଶା ଇତିହାସରେ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଇଛି। ୟାକୁ ଜନସାଧାରଣ କେବେ କ୍ଷମା କରିବେନି। ସେମାନେ ଭାବୁଛନ୍ତି ଯେ ମାଇଲେଜ ନେଇଗଲେ, କିନ୍ତୁ ସେଗୁଡ଼ା ହେଉଛି ବେହାମି, ଭାଣ୍ଡାମି। ବିଧାନସଭାରେ ଏଭଳି ହେବା କଥା ନୁହେଁ। ଏଇଟା ଯେକୌଣସି ଲୋକ ଆପଣ ପଚାରନ୍ତୁ, ସେ କହିବେ ଏ କଥା।
ବ୍ୟବହାର କରିବାଟା ପୁରା ଅନୁଚିତ। ଏକରେ ଚୋରି କଲେ ପୁଣି ତା ସିନା ଚୋରି। ଗଣତନ୍ତ୍ର ଦେଶରେ ଏବଂ ଗଣତନ୍ତ୍ର ଯେଉଁଠି ଆସେମ୍ବଲି, ଯେଉଁଠି ବିଧାନସଭା ଯେଉଁ ଗଣତନ୍ତ୍ରର ମୁଖ୍ୟ, ସେଠି ଏଭଳିଆ ବାଚସ୍ପତିକି ଗୋଟେ ବ୍ୟବହାର କରିବା ଏ ଜମା ସମୀଚୀନ ନୁହେଁ। ୟାକୁ ଜନସାଧାରଣ କେବେ ବି ନୁହେଁ। ପୁଣି ଜଣେ ତାଙ୍କର ଉପ ସଚେତକ ଅଛନ୍ତି, ସେ ବି ଏଭଳିଆ କଥା କହିଲେ ଏବଂ କହିଲେ ପୁଣି ପ୍ରେସ୍ ବାଲାଙ୍କୁ ଯେ ଖାଲି କମ୍ ହେଇଛି, ଏଇଟା ଆହୁରି ଅଧିକା ହେବାର ଥିଲା। ଏ ସମ୍ପୂର୍ଣ୍ଣ ଭାବରେ ଘୃଣନୀୟ କାର୍ଯ୍ୟକ୍ରମ। ଓଡ଼ିଶା ଇତିହାସରେ କେବେ ହେଇନି, ଭାରତବର୍ଷରେ ମଧ୍ୟ କେବେ ହେଇନଥିଲା ମୁଁ ଭାବୁଛି ଏ ଚପଲ ଫୋପାଡ଼ିବା କଥାଟା। ତେଣୁ ୟାକୁ ଦୃଢ଼ ଭାବରେ ଜନସାଧାରଣ ନିନ୍ଦା କରିବା ଦରକାର, ଯେଉଁ ସ୍ତରରେ ସବୁ ସ୍ତରରେ ୟାକୁ ନିନ୍ଦା କରିବା ଉଚିତ।
ଯାହା ଆମ ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ। ଆଉ ଆମର ଯେଉଁ ବିଧିବିଧାନ ବ୍ୟବସ୍ଥା ଅଛି, ସମ୍ବିଧାନରେ ଯେଉଁ ପାର୍ଲାମେଣ୍ଟ ଏବଂ ବିଧାନସଭାକୁ ଯେଉଁଭଳି ଭାବରେ ଗୋଟେ ପବିତ୍ର ପୀଠ ଭାବରେ ଗ୍ରହଣ କରାଯାଇଛି, ତେଣୁ କାଲି ଯେଉଁଭଳି ଭାବରେ ମୁଁ ଦେଖିଛି, ଯେଉଁଭଳି ଭାବରେ ଜୋତା ଛାଟିବା, ପବିତ୍ର ଗୃହକୁ ବିରୋଧୀ, ମୁଖ୍ୟ ବିରୋଧୀ ଦଳ ଭାବରେ ବିଜେପି ଯିଏକି କେନ୍ଦ୍ର ସରକାରଙ୍କର ଦାୟିତ୍ୱରେ ଅଛି, ସେ ଯେଉଁ କାର୍ଯ୍ୟ କାଲି କଲେ, ଏହା ଓଡ଼ିଶାବାସୀଙ୍କ ପାଇଁ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଆମେ ତାକୁ ବିଶେଷ କରିକି ଯେଉଁମାନଙ୍କୁ ଆମେ ପ୍ରତିନିଧି କରିଛେ ଏବଂ ବିରୋଧୀ ଦଳର ନେତୃତ୍ୱ ନେଇଛନ୍ତି, କାଲି ହୁଏତ ସେମାନେ କ୍ଷମତାକୁ ଆସିପାରନ୍ତି, ତାହା କହିହେବନି। କିନ୍ତୁ ଏହା ସତ୍ତ୍ୱେ ଯେ ଇଏ ପବିତ୍ର ଗୃହକୁ ଅପବିତ୍ର କରିକି ପୁଣି ବକମବାଜି କରିବା ଏବଂ ଗାନ୍ଧୀ ପ୍ରତିମୂର୍ତ୍ତିରେ ଯେଉଁ ସେ ଯାଇକି ଆପଣଙ୍କର ଧାରଣା ଦେବା, ଅହୋରାତ୍ର ଧାରଣା ଦେବା, ଇଏ ଅନ୍ତତଃ ଆମ ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ। ଆଉ ଯେଉଁ ବିଧାୟକମାନେ, ଯେଉଁ ଦଳର ହୁଅନ୍ତୁ ନା କାହିଁକି, ଯେଉଁ ବିଧାୟକମାନେ ଏଭଳି କାର୍ଯ୍ୟ ଆଚରଣ କଲେ ଯେ ପବିତ୍ରତାକୁ, ଗୃହର ପବିତ୍ରତାକୁ ନଷ୍ଟ କଲେ, ଅନ୍ତତଃ ଜଣେ ସାଧାରଣ ଭୋଟର ଭାବରେ ହୁଏ ବା ସାଧାରଣ ନାଗରିକ ଭାବରେ ହୁଏ, ମୁଁ ଆକୁ ଗଭୀର ନିନ୍ଦା କରୁଛି, କ୍ଷୋଭ ପ୍ରକାଶ କରୁଛି।